ଆର୍ଯ୍ୟସମାଜ ଶହୀଦ ନଗର ଭୁବନେଶ୍ୱର ପରିସରରେ ବିଗତ 4 ମାସଠାରୁ କିଛି ଅସାମାଜିକ ତତ୍ତ୍ୱ ଅନଧିକୃତ ଭାବରେ ପ୍ରବେଶ କରି ଭିତର ଆଡୁ ତାଲା ପକାଇ 1976 ମସିହାଠାରୁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860ର ପ୍ରାବଧାନ ମୁତାବକ ପଞ୍ଜୀକୃତ ସଂସ୍ଥାକୁ ଏକ ପ୍ରକାର କବ୍ଜା କରିଛନ୍ତି। ବାଇ ଲର ନିୟମାବଳୀ ଅନୁସାରେ 3/4/2022ରେ ନିର୍ବାଚିତ ସଦସ୍ୟ ଓ ପଦାଧିକାରୀମାନଙ୍କୁ ଭିତରକୁ ପ୍ରବେଶ କରାଇବା ତ ଦୂରର କଥା, ଭିତରୁ ଥାଇ ସେମାନେ ଟେକା ପଥର ଫିଙ୍ଗିବା ସହିତ ବିସ୍ଫୋରକ ଦ୍ରବ୍ୟ ଫୁଟାଇ ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ଆର୍ଯ୍ୟସମାଜ ଶହୀଦନଗର ବାର୍ଷିକ ଉତ୍ସବ 8, 9, 10 ମାର୍ଚ୍ଚ 2024ରେ ସ୍ଥିରୀକୃତ ହୋଇ ସମସ୍ତ ପୂର୍ବ ପ୍ରସ୍ତୁତି ସରିଲା ପରେ ଏପରି ପ୍ରତିକୂଳ ପରିସ୍ଥିତିରେ ଉତ୍ସବ ବାତିଲ କରିବାକୁ କମିଟି ବାଧ୍ୟ ହୋଇଛି। ଏ ଷଡ଼ଯନ୍ତ୍ର ମୁଖ୍ୟ ପୁରୋଧା ସାଜିଛନ୍ତି ବୀରେନ୍ଦ୍ର କର, ଡାକ୍ତର ଗୋପାଳ ଦାସ, ସୁନୀଲ ଦେ, ଚିତ୍ତ ପଣ୍ଡା ପ୍ରମୁଖ ଗୁଣ୍ଡାରାଜ ଚଳାଇଛନ୍ତି। ସ୍ଥାନୀୟ ପୋଲିସର ଛତ୍ରଛାୟାରେ ଏହିସବୁ କାର୍ଯ୍ୟକଳାପ ଚାଲିଛି ବୋଲି ଜନସାଧାରଣ ଚର୍ଚ୍ଚା କରୁଛନ୍ତି। ଏଫଆଇଆର୍ ଦାଖଲ ପରେ ମଧ୍ୟ ପୋଲିସ ରେଜିଷ୍ଟ୍ରି କରୁନାହାନ୍ତି। ଅପରପକ୍ଷରେ ଯେଉଁମାନେ ଏହାକୁ କବ୍ଜା କରିଛନ୍ତି, ସେମାନଙ୍କ ଫୋନ୍ କଲ୍ ପାଇବା କ୍ଷଣି ପୋଲିସ ତତ୍କ୍ଷଣାତ୍ ପହଞ୍ଚି ଯାଉଛି। ନିର୍ବାଚିତ କମିଟି ଗେଟ୍ ବାହାରେ ଯଜ୍ଞ ଓ ସନ୍ଧ୍ୟା ଉପାସନା କରୁଥିବା ସ୍ଥଳେ ଅନଧିକାରୀ ଗୁଣ୍ଡା ଓ ଅସାମାଜିକ ତତ୍ତ୍ୱ କିଛି ନୈତିକତା ବିହୀନ ପୂର୍ବତନ ଅଧିକାରୀ ଓ ସଦସ୍ୟ ଭିତରେ ଯଜ୍ଞ ଚଲାଇବା ସହ ନାନା ପ୍ରକାର ଅଶୋଭନୀୟ କାର୍ଯ୍ୟକଳାପ ଜାରି ରଖିଛନ୍ତି। ପୋଲିସ ପ୍ରଶାସନ ଏ ଦିଗରେ ତୁରନ୍ତ ବିହିତ ପଦକ୍ଷେପ ସକାଶେ ସାଧାରଣରେ ଦାବି ହେଉଛି। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ସ୍ଥାପିତ ଆର୍ଯ୍ୟ ସମାଜରେ ଦେଶବ୍ୟାପୀ ମହର୍ଷିଙ୍କ 200ତମ ଜୟନ୍ତୀ ଜ୍ଞାନଜ୍ୟୋତି ପର୍ବ ପାଳନ ଚାଲିଥିବା ବେଳେ ରାଜଧାନୀର କେନ୍ଦ୍ରସ୍ଥଳରେ 47 ବର୍ଷ ହେଲା ସ୍ଥାପିତ ଆର୍ଯ୍ୟ ସମାଜରେ ତାଲା ପଡ଼ିବା, ବିଧିବଦ୍ଧ ନିର୍ବାଚିତ କାର୍ଯ୍ୟନିର୍ବାହୀ ପରିଷଦ ଓ ସଦସ୍ୟ ସଦସ୍ୟାମାନଙ୍କୁ ପ୍ରବେଶ କରାଇ ନଦେବା ଦୁର୍ଭାଗ୍ୟଜନକ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।